ଜୟ ଜଗନ୍ନାଥ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାକୁଡ଼ି, ଝୁଡ଼ଙ୍ଗ, କଖାରୁ, ଲାଉ ଏସବୁ ମଞ୍ଜି ପୋତା ହେବ ଆମର। ମନ୍ଦା ହେଉଛି। ପୋତୁନା ପୋତ। ଏଇଟା କେଉଁ ମଞ୍ଜି ପୋତିବ?
ଝୁଡ଼ଙ୍ଗ ପଡ଼ିବ।
ଝୁଡ଼ଙ୍ଗ ମଞ୍ଜି ପୋତୁନା। ଟିକେ ଡିଷ୍ଟାନ୍ସରେ ପୋତିବ ନା।
ସାତଟି, ଗୋଟେ ମନ୍ଦାରେ ସାତଟା ଲେଖା ପୋତା ହେଲା।
ସାତଟା। ଏଠି କାକୁଡ଼ି ଗଛ ପୋତିଛ? ଏଇଟା କାକୁଡ଼ି ମନ୍ଦା ହେଇଛି। ଏ ସବୁଆଡ଼େ ହେଇଛି ଇଏ ବି।
ସବୁ କାକୁଡ଼ି।
ଏ ସବୁ ତକ କାକୁଡ଼ି। ଏଇଠି ସେଇଠି ଯେମିତି ମନ୍ଦା କଲ, ଏଇଠି ଯଦି ସେମିତି ମନ୍ଦା କରିଦେଇଥାନ୍ତ ଟିକେ ଭଲ ହେଇଥାନ୍ତା। ମାଟି ଟିକେ ଡେଗା ଅଛି ବୋଲି ହେଇପାରୁନି ଆଉ। ଆମର ଏବେ ଝୁଡ଼ଙ୍ଗ ମଞ୍ଜି ପୋତା ଚାଲିଛି। କେତେଟା ମନ୍ଦା କରିଛ ତମେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା। କାକୁଡ଼ି ମନ୍ଦା କେତେଟା କରିଛ? 19, 18 19ଟା କରିଛ। କାଲିକି ଆଉ କ'ଣ ଲଗେଇବ?
କାଲିକି ଅଛି କଲରା ଅଛି,
କଖାରୁ, ଲାଉ
ଅଛି, ଲାଉ ଅଛି।
ଆଉ ଗୋଟେ କ'ଣ ଆସିଥିଲା ବା? କଖାରୁ ଦୁଇ ପ୍ରକାର କଖାରୁ ବୋଧେ, ଦୁଇ ପ୍ରକାର କଖାରୁ। ଏ ଲାଉ ମଞ୍ଜି, ଏଇ ଗୋଟେ କଖାରୁ ମଞ୍ଜି, ଇଏ ଆଉ ଗୋଟେ ପ୍ରକାର କଖାରୁ ମଞ୍ଜି। ଏ ହେଲା କାକୁଡ଼ି ମଞ୍ଜି ଲଗା ହେଇଗଲାଣି, ଆହୁରି ବି ଅଛି। ଝୁଡ଼ଙ୍ଗ ମଞ୍ଜି ଦେଖେଇଲ କାଇଁ? ଇଏ ହେଲା ଝୁଡ଼ଙ୍ଗ ମଞ୍ଜି। ଆଜି ଆମ ବୋଉଙ୍କୁ ପଚାରିଲି, ସେ କହିଲେ ଭଣ୍ଡାଟା ଆଜି ଭାଙ୍ଗିଦେ ବୋଲି। ଭଣ୍ଡାଟା, କଦଳୀ ଭଣ୍ଡାଟା ବିଲ ମୋଡ଼ିକି ଓହଳି ପଡ଼ିଛି ତ ସେ ଭାଙ୍ଗି ହେଉନି। ମୁଁ ଭାଇଙ୍କି ଡାକୁଛି, ଆସ ଟିକେ ଭାଙ୍ଗିଦେବ ବୋଲି। କହିଲେ ହଉ ରହିଥା, ମୁଁ ମଞ୍ଜି ପୋତୁଛି, ଯିବି ଭାଙ୍ଗିଦେବି। ଅନ୍ଧାର ହେଇଯାଉଛି। ମୁଁ କହୁଛି ଅନ୍ଧାର ହେଇଯିବ, ଆସ ଭାଙ୍ଗିଦେବା, ମୁଁ ଏଇଠି ଇଏ କରିଦେବି, କୁଡ଼େଇ ଦେବି। ଘାସ ଗୁଡ଼ା ହେଇଯାଇଛି, ବଣ ଗୁଡ଼ା, ପାଣି ବିଲ କେନାଲ ପାଣି ପଳେଇ ଆସିଛି। ଭଣ୍ଡାଟା ଭାଙ୍ଗିବା ପାଇଁ ମୁଁ ଡାକିଲି, ଏଇନା ଆସୁଛନ୍ତି ଭଣ୍ଡା ଭାଙ୍ଗିବା ପାଇଁ। ଆଉ ଗଡ଼ିଆରେ ପାଣି ଶୁଖା ହେଇଯାଇଥିଲା ଟୋଟାଲି, ଏଇନା ଗଡ଼ିଆ ଭର୍ତ୍ତି ପାଣି ହେଇଯାଇଛି। ଆମ୍ବ ଗଛରେ ବଉଳ ହେଇଯାଇଛି, ଦେଖନ୍ତୁ କେତେ ବଉଳ। ଦୁଇଟା ଆମ୍ବ ଗଛ ବଉଳ ହେଇଛି, ଆଉ ଗୋଟେ ହେଇନି ବଉଳ। ପାଣି ପୁରା ଫୁଲ୍ ହେଇଗଲାଣି, ଆଉ ଅଳ୍ପ ଝରିକିରି ପାଣି ଫୁଲ୍ ହେଇଯାଇଛି। ଏପଟେ କେନାଲ ପାଣି ଯେଉଁ ଆସିଛି, ବିଲମାନଙ୍କରେ ପାଣି ହେଇଗଲାଣି, ସେଥିପାଇଁ ଝରିକିରି ପାଣି ପୁରା ଫୁଲ୍ ହେଇଗଲାଣି ଗଡ଼ିଆ।
ଗଡ଼ିଆ ଟିକେ ସଫା ହେବ, ତାପରେ ମାଛ ଛଡ଼ା ହେବ। ଦେଖନ୍ତୁ ବଉଳ କେମିତି ହେଇଛି ଆମ୍ବ ଗଛରେ ବଉଳ। ଧୀରେ ଧୀରେ ଯାଅ।
ଭାଙ୍ଗିଯିବନି ତୋର କଥା?
ନାଇଁ, ଭାଙ୍ଗିବନି। ହଁ, ପାଣିରେ ପଶିଯାଉନ, ଗୋଡ଼ ଖୋଲି ଦେଇ, ଚପଲ ଖୋଲିକି ପଶ, ସେଥିରେ ପଶ।
ପଶି ହବ କି ନାଇଁ କହିବନି, କାରଣ ପାଣି ଦାବିଯିବ।
ବାଡ଼ିରେ ଗୋଟେ ଭଣ୍ଡାଟାକୁ ଟିକେ ବାଡ଼େଇ ଦିଅ।
ନା।
ହାତ ପାଉନି ଭଣ୍ଡାଟା ଭାଙ୍ଗିବା ପାଇଁ। ବାଗେଇ ଧୀରେ ଧୀରେ। ଏଇଟା ଆମ ଘରକୁ ନେଇଯିବା। କଦଳୀ ଭଣ୍ଡା ବରା ହଉ ବା ରାଇ ହଉ କରିକି ଖାଇବେ।